Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 11th September 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is the present chairman of OPSC? Odisha Public Service Commissioner ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଲକ୍ଷ୍ମୀ ଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, who was the first tribal women pilot from Odisha? ତ ଦେଖନ୍ତୁ, ଓଡ଼ିଶାରୁ ପ୍ରଥମ ଆଦିବାସୀ ମହିଳା ପାଇଲଟ କିଏ? ତ କରେକ୍ଟ ଆନ୍ସର୍ ହେଉଛି option number 2, correct answer ହେଉଛି ଅନୁପ୍ରିୟା ଲାକ୍ରା। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, when is World Suicide Prevention Day celebrated? ତ ଦେଖନ୍ତୁ, କେବେ ବିଶ୍ୱ ଆତ୍ମହତ୍ୟା ରୋକିବା ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 10th September. 10 ସେପ୍ଟେମ୍ବରକୁ ପ୍ରତିବର୍ଷ ୱାର୍ଲଡ ସୁଇସାଇଡ୍ ପ୍ରିଭେଣ୍ଟେସନ୍ ଡେ ବା ବିଶ୍ୱ ଆତ୍ମହତ୍ୟା ରୋକିବା ଦିବସ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବର୍ଷର ଥିମ୍ କ'ଣ ବି ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ, ଏମିତି କ୍ୱେଶ୍ଚିନ୍ ଆସିପାରେ, what is the theme of 2020 World Suicide Prevention Day? ତ ତା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର, କରେକ୍ଟ ଆନ୍ସର୍ ହେଉଛି working together to prevent suicide. 2020ର world suicide prevention ଡେର theme ହେଉଛି working together to prevent suicide. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 2, which bank has been placed at the top spot as per the Ease Banking Reforms Index 2.0? ତ Ease Banking Reform Index 2.0 ଅନୁଯାୟୀ କେଉଁ ବ୍ୟାଙ୍କ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର ହେଉଛି option number B, Bank of Baroda. Recently Bank of Baroda Ease Banking Reform Index 2.0 ଅନୁଯାୟୀ ଶୀର୍ଷରେ ରହିଛି। ତ ବ୍ୟାଙ୍କ ଅଫ୍ ବରୋଦା ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। ବ୍ୟାଙ୍କ ଅଫ୍ ବରୋଦାର ହେଡ଼କ୍ୱାର୍ଟର ଅଲକାପୁରୀ, ବଡ଼ୋଦରାରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 1908। ଏହାର ଫାଉଣ୍ଡେସନ୍ ହେଇଥିଲା 20 ଜୁଲାଇ 1908 ମସିହାରେ। ଏହାର ଚେୟାରପର୍ସନ୍ ଅଛନ୍ତି ହସମୁଖ ଅଧିଆ। ଏହାର ବର୍ତ୍ତମାନ MD ଏବଂ CEO ଅଛନ୍ତି ସଞ୍ଜୀବ ଚଢ୍ଢା। Next question, question number 3, who stood first in the ICC T20 men's ranking recently? ତ ଦେଖନ୍ତୁ, ରିସେଣ୍ଟଲି ICC ଦ୍ୱାରା T20 mens ranking ଜାରି କରାଯାଇଛି, ସେଥିରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅଷ୍ଟ୍ରେଲିଆ। ଆପଣମାନେ ଦେଖିପାରୁଛନ୍ତି, ଇଏ ତାର ଲିଷ୍ଟ ରହିଛି। ଟପ୍ରେ ରହିଛି ଅଷ୍ଟ୍ରେଲିଆ 275 ପଏଣ୍ଟ ସହିତ, ସେକେଣ୍ଡ ଇଂଲଣ୍ଡ, ଥାର୍ଡ଼ରେ ଇଣ୍ଡିଆ, ଫୋର୍ଥରେ ପାକିସ୍ତାନ ରହିଛି। ତ ଆପଣମାନେ ଦେଖିନେଲେ। ତ ଦେଖନ୍ତୁ, ICC ଏଟାକୁ ଜାରି କରୁଛି। ତ ICC ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ICCର ହେଡ଼କ୍ୱାର୍ଟର ରହିଛି UAEର ଦୁବାଇରେ ଅବସ୍ଥିତ ହେଡ଼କ୍ୱାର୍ଟର। ତ ଏହାର ବର୍ତ୍ତମାନ CEO ଅଛନ୍ତି ମନୁ ସାହାଣେ। ଏହାର ବର୍ତ୍ତମାନ ଇଣ୍ଟେରିମ୍ ଚେୟାରପର୍ସନ୍ ଅଛନ୍ତି ଇମରାନ ଖ୍ୱାଜା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the first trilateral dialogue of which countries has been held virtually recently? ପ୍ରଥମ ତ୍ରିପାକ୍ଷିକ ବାର୍ତ୍ତା କେଉଁ ତିନୋଟି ଦେଶ ମଧ୍ୟରେ ଭର୍ଚୁଆଲି ଭାବରେ ହୋଇଛି, ମାନେ ଅନଲାଇନ୍ ହୋଇଛି? ତ କରେକ୍ଟ ଆନ୍ସର ହେଉଛି option number B, India, France and Australia. India, France ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଛି। Next question, question number 5, who has recently become the new brand ambassador of Playerzpot? ତ ଦେଖନ୍ତୁ, ପ୍ଲେୟର୍ସ ପଟ୍ର ନୂଆ ବ୍ରାଣ୍ଡ ଆମ୍ବାସାଡର କିଏ ହେଲେ? ପ୍ଲେୟର୍ସ ପଟ୍ର ନୂଆ ବ୍ରାଣ୍ଡ ଆମ୍ବାସାଡର କିଏ ବନିଲେ? ତ କରେକ୍ଟ ଆନ୍ସର ହେଉଛି option number C, both A and B, ମାନେ ଭୁବନେଶ୍ୱର କୁମାର ଏବଂ ସ୍ମୃତି ମନ୍ଧାନା। ଏଇ ଦୁଇ ଜଣ ହେଲେ ପ୍ଲେୟର୍ସ ପଟ୍ର ନୂଆ brand ambassador. Next question, question number 6, what is the infant mortality rate in India according to the UNICEF in 2019? କ'ଣ କହିଛି ନା, what is the infant mortality rate in India according to UNICEF in 2019? ତ ଦେଖନ୍ତୁ, ୟୁନିସେଫ୍ ଅନୁଯାୟୀ 2019ରେ ଭାରତର ଶିଶୁ ମୃତ୍ୟୁ ହାର କେତେ? ୟୁନିସେଫ୍ ଅନୁଯାୟୀ 2019ରେ ଭାରତର ଶିଶୁ ମୃତ୍ୟୁ ହାର କେତେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, 34, 34। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଏଇଟା ୟୁନିସେଫ୍ ଜାରି କରିଛି। ତ ୟୁନିସେଫ୍ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ୟୁନିସେଫ୍ର ଫୁଲ୍ ଫର୍ମ ହେଉଛି United Nations Children's Fund. United Nations Children's Fund ଏହାର ଫୁଲ୍ ଫର୍ମ ହେଉଛି। ତ ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ, USA। ୟୁଏସ୍ଏର ନ୍ୟୁୟର୍କରେ ଏହାର ହେଡ଼କ୍ୱାର୍ଟର ରହିଛି। ତ ଏହାର ସ୍ଥାପନା କରାଯାଇଥିଲା 1946। 1946ରେ ଏହାର ସ୍ଥାପନା କରାଯାଇ, 11 ଡିସେମ୍ବର 1946ରେ ଏହାର ସ୍ଥାପନା କରାଯାଇଥିଲା। ଏହାର ହେଡ୍ ବର୍ତ୍ତମାନ ଅଛନ୍ତି ହେନରିଟା ଏଚ୍ ଫୋର୍। ହେନରିଟା ଏଚ୍ ଫୋର୍ ହେଉଛନ୍ତି ଏହାର ହେଡ୍ ବର୍ତ୍ତମାନ। Next question, question number 7. Recently, who appointed as the new chairman of the National School of Drama? ତ ରିସେଣ୍ଟଲି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପରେଶ ରାୱଲ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ଆକ୍ଟର, ବଲିଉଡ ଆକ୍ଟର। ତ recently National School of Drama, National School of ଡ୍ରାମାର ନୂଆ ଚେୟାରମ୍ୟାନ୍ ବନିଛନ୍ତି ପରେଶ ରାୱଲ। ତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା, ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଏହାର ସ୍ଥାପନା କରାଯାଇଛି 1959ରେ, 1959 ମସିହାରେ ଏହାକୁ ସ୍ଥାପନା କରାଯାଇଛି। ଏହାର ବର୍ତ୍ତମାନ ଡାଇରେକ୍ଟର ଅଛନ୍ତି ସୁରେଶ ଶର୍ମା। ଏହାର ଡାଇରେକ୍ଟର କିଏ ଅଛନ୍ତି ନା ସୁରେଶ ଶର୍ମା। ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ହେଇଗଲେ ପରେଶ ରାୱଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 8. Which of the following leaders has been nominated for the Nobel Peace Prize 2021? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନେତା 2021ର ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନେତା 2021ର ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଡୋନାଲ୍ଡ ଟ୍ରମ୍ପ, ୟୁଏସ୍ଏର president Donald Trump. Next question, question number 9. Which state become the first state in the country to implement the new National Education Policy 2020? ତ ଦେଖନ୍ତୁ, ରିସେଣ୍ଟଲି ନୂଆ ଏଜୁକେସନ୍, ନୂଆ ଜାତୀୟ ଶିକ୍ଷା ନୀତି 2020କୁ ଲାଗୁ କରିଥିବା ପ୍ରଥମ ଭାରତୀୟ ରାଜ୍ୟ ବା କାର୍ଯ୍ୟକାରୀ କରିଥିବା ପ୍ରଥମ ଭାରତୀୟ ରାଜ୍ୟ କିଏ ବନିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ହେଉଛି ପ୍ରଥମ ଭାରତୀୟ ରାଜ୍ୟ ଯିଏକି ଆମର ନୂଆ ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିଛି ବା ଇମ୍ପ୍ଲିମେଣ୍ଟ କରିଛି। ତ ହିମାଚଳ ପ୍ରଦେଶ ବିଷୟରେ କିଛି ଜାଣି ରଖିବା। ହିମାଚଳ ପ୍ରଦେଶର ସିଏମ୍ ଅଛନ୍ତି ଜୟରାମ ଠାକୁର, ତାର ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ, ତାର କ୍ୟାପିଟାଲ ହେଉଛି ସିମଲା। Next question, question number 10. Which country's global aerospace company has named the next space aircraft after the Indian astronaut Dr. Kalpana Chawla? ତ ରିସେଣ୍ଟଲି କେଉଁ ଦେଶର ବିଶ୍ୱ ଏରୋସ୍ପେସ୍ କମ୍ପାନୀ ତାର ଯେଉଁ ପରବର୍ତ୍ତୀ ସ୍ପେସ୍ କ୍ରାଫ୍ଟ, ମହାକାଶ ସ୍ପେସ୍ କ୍ରାଫ୍ଟ ଯେଉଁ ରଖିବ, ତାର ନାଁ ରଖିବ ଆମର ଭାରତୀୟ ମହାକାଶଚାରୀ ଡକ୍ଟର କଳ୍ପନା ଚାୱଲାଙ୍କ ନାମରେ ରଖିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, USA। US କଣ୍ଟ୍ରିର global aerospace company recently ସେ ତାର ଯେଉଁ ଆଗାମୀ ଯେଉଁ ସ୍ପେସ୍ କ୍ରାଫ୍ଟ ଯେଉଁ ବନେଇବ, ତା ନାଁ ରଖିବ ଡକ୍ଟର କଳ୍ପନା ଚାୱଲା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has been appointed as the new president of the Federation of Automobile Dealers Association? ତ ବର୍ତ୍ତମାନ FADA ବା ଫେଡେରେସନ୍ ଅଫ୍ ଅଟୋମୋବାଇଲ ଡିଲର୍ସ ଆସୋସିଏସନ୍ର ନୂଆ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି, କେନିଚି ଆକୁଆୱା, ୱିଙ୍କେଶ ଗୁଲାଟି, ଆଶିଷ ହଂସରାଜ କାଲେ, ମନୀଷ ରାଜ ସିଂଘାନିଆ। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new CMD of Hindustan Shipyard Limited?
ତ ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍ର ନୂଆ CMD ବର୍ତ୍ତମାନ କିଏ ବନିଲେ? ଚାରିଟା ଅପସନ୍ ରହିଛି, ଅଶ୍ୱିନୀ ଭାଟିଆ, ହେମନ୍ତ ଖତ୍ରୀ, ପ୍ରମୋଦ ଚନ୍ଦ୍ର ମୋଦି, ରାଜୀବ କୁମାର। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।